ଅଧା ରାସ୍ତାରେ ଖରାପ ହେଲା ମୋଦୀଙ୍କ ବିମାନ। 2 ଘଣ୍ଟା ଅପେକ୍ଷା ପରେ ଦିଲ୍ଲୀ ଫେରିଲେ ମୋଦି। ବାୟୁସେନାର ସ୍ୱତନ୍ତ୍ର ବିମାନରେ ଦିଲ୍ଲୀ ଆସିଲେ ପିଏମ୍। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ଲାଗି ସରଗରମ ରାଜନୀତି। ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଝାଡ଼ଖଣ୍ଡ ଗସ୍ତ କରିଥିଲେ। ଝାଡ଼ଖଣ୍ଡର ଦେଓଘର ଏୟାରପୋର୍ଟରେ ମୋଦି କିନ୍ତୁ ଅଟକିଥିଲେ, କାରଣ ମୋଦି ଦିଲ୍ଲୀରୁ ଯେଉଁ ବିମାନରେ ଆସିଥିଲେ, ସେ ବିମାନରେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବାର ଥିଲା। ହେଲେ ଯାନ୍ତ୍ରିକ ତ୍ରୁଟି ଦେଖାଯିବାରୁ ଉଡ଼ାଣ ଭରିବା ସମ୍ଭବ ହୋଇନଥିଲା। ପରେ ବାୟୁସେନାର ସ୍ୱତନ୍ତ୍ର ବିମାନ ଆସିବା ପରେ ଦିଲ୍ଲୀ ଗସ୍ତ କରିଥିଲେ ପିଏମ୍। 5:30ରେ ଉଡ଼ାଣ ଭରିଲା ମୋଦୀଙ୍କ ବିମାନ। ରାଲି ପାଇଁ ଝାଡ଼ଖଣ୍ଡ ଆସିଥିଲେ ପିଏମ୍। ପ୍ରଧାନମନ୍ତ୍ରୀ ମୋଦି ଝାଡ଼ଖଣ୍ଡରେ ଦୁଇଟି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ପାଇଁ ଜନଜାତି ଗୌରବ ଦିବସ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ସରିବା ପରେ ସେ ଦେଓଘର ଏୟାରପୋର୍ଟକୁ ଆସିଥିଲେ। ସେଠାରୁ ସ୍ୱତନ୍ତ୍ର ବିମାନ ଯୋଗେ ସେ ଦିଲ୍ଲୀ ଯାଇଥାନ୍ତେ। କାର୍ଯ୍ୟକ୍ରମ ପୂର୍ବ ନିର୍ଦ୍ଧାରିତ ଥିଲା। ହେଲେ ପ୍ରଧାନମନ୍ତ୍ରୀ ମୋଦି ଗତକାଲି ଅପରାହ୍ନରେ ବିମାନରେ ବସୁଥିବା ବେଳେ ଏହା ଦେଓଘର ଏୟାରପୋର୍ଟରୁ ଉଡ଼ାଣ ଭରିବାର ଥିଲା।